के बाद में बहुत सुंदर ଦେଖାଗଲା।
ଖୁସି ଏଠି ଖାଉଛି। ଆମେ ଚାଲନ୍ତୁ କିଚେନକୁ ଯିବା। କୋଳଥ ଡାଲି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ଶୁଖିଲା ଲଙ୍କା ପକାଇଛି ଆଉ ଟିକେ ଗୋଟେ ଚାମଚ ପାଖାପାଖି ସୋରିଷ। ତାପରେ ଏଠି ମୁଁ ସୋରିଷ ତେଲ ପକାଇଛି 2 ସ୍ପୁନ୍, 2 ଚାମଚ ପାଖାପାଖି। ତାକୁ ଟିକେ ଭଲ ଭାବରେ ଫୁଟିବାକୁ ଦିଅନ୍ତୁ। ତା ଦେହରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଯେଉଁ ରସୁଣ ଛେଚିକି ରଖିଥିଲେ ତାକୁ ପକାଇଦେବେ। ତାକୁ ପକାଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦିଅନ୍ତୁ। ପାଣି ଦେଇଦେଇ ଏଠି ମୁଁ ଡାଲିକି ଅଲରେଡ଼ି ମିକ୍ସ କରିକି ରଖିଥିଲି। ଯଦି ଆପଣଙ୍କ ପାଖରେ ବାସି ତୋରାଣୀ ଅଛି ନା, ତାହେଲେ ତା ଦେହରେ ଗୋଳାଇକି ଆପଣ ରଖିକି ଏଠି ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ତୋରାଣୀ ନାହିଁ, ତାକୁ ପାଣି ଦେହରେ ମିକ୍ସ କରିକି କି ପେଜ ଦେହରେ ବି ଆପଣ ଆମ୍ବୁଲ ଦେଇ କରିପାରିବେ। ଦେଖନ୍ତୁ, ଏଠି ମୁଁ ବାସି ତୋରାଣୀ ଦେଲି। ଏଠି ମୁଁ କ୍ୱାଣ୍ଟିଟି ଅନୁସାରେ ବହୁତ ପାଣି ଦିଅନ୍ତୁ, କାରଣ ସେ ବହୁତ ସମୟ, ପ୍ରାୟ ଅଧଘଣ୍ଟା ପାଖାପାଖି ତାକୁ ଫୁଟାନ୍ତୁ। ତାକୁ ଗ୍ୟାସ୍ର ଗୋଟେ ସାଇଡ଼୍ରେ ସିମ୍ରେ ବସାଇ ଦିଅନ୍ତୁ, କାରଣ ତାକୁ ହେବା ପାଇଁ ବହୁତ ଟାଇମ୍ ଲାଗିବ। ମଝିରେ ମଝିରେ ଚେକ୍ କରୁଥିବେ ଯେମିତି ଲାଗି ନଯାଏ। ଏଠି ମୁଁ ଭଜା ଭାଜିବା ପାଇଁ କିଛି ପିଆଜ କାଟିକି ରଖିଲି। ଆଉ ଏଠି ଗୋଟେ କଡ଼େଇ ନେଇଛି, ତା ଦେହରେ ଅଳ୍ପ ଅଧ ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ସରୁ ସରୁ ଭାବରେ କାଟି ନେଇଛି। ଏଠି ମୋ ହାତ ଭଲ ନାହିଁ ତ ମୁଁ ଭଲ ଭାବରେ ମିକ୍ସ କରିପାରୁନି। ତ ତାପରେ ଆମେ ଯେଉଁ ସବଜି ସବୁ କାଟିକି ରଖିଥିଲେ, ଆମର ଛୁଇଁ ଆଉ ଆଳୁକୁ, ତାକୁ ପକାଇବା ପୂର୍ବରୁ ଆମେ ଏଠି ଅଧ ଚାମଚ ହଳଦୀ ପକାଇବାରେ, ଆପଣ ସବଜି ଉପରେ ବି ପକାଇ ପାରିବେ, ବଟ୍ ମୁଁ ଏଠି ତେଲ ଦେହରେ ପକାଇଦିଏ, କାହିଁକିନା ଭଜାରେ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏଠି ମୁଁ ସବଜି ବି ସବୁ ଆଡ଼୍ କରିନେଲି। ତ ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। କ୍ୱାଣ୍ଟିଟି ଅନୁସାରେ ଲୁଣ ବା ଦେଢ଼ ଚାମଚ ପାଖାପାଖି ଲୁଣ ମୁଁ ଏଠି ଦେଇଛି। ଆଉ ଏଠି ଡାଲିରେ ପକାଇଥିଲି ଫାଳେ ଟମାଟର, ଆଉ ଫାଳେ ଥିଲା, ତ ସେ ଖରାପ ହେବ କାହିଁକି, ମୁଁ ଏଠି ଭଜାରେ ଦେଇଥିଲି। ଆଉ ତାକୁ ଭଲ ଭାବରେ ମିକ୍ସ କରିକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଭର୍ କରିନିଅନ୍ତୁ। ଗୋଟେ ମିନିଟ୍ ପାଖାପାଖି କଭର୍ କରନ୍ତୁ, ବେଶୀ କଭର୍ କରନ୍ତୁନି, କାହିଁକିନା ବେଶୀ ସିଝିଯିବ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦିଅନ୍ତୁ। ଏଠି ଭଜା ବସିଛି, ଭଜା ବି ହେଇଗଲା ଆମର। ଏଠି ଶାଗ ଭାଜୁଛି, ଏଠି ଇତା ଶାଗ ଭାଜୁଛି, କାହିଁକିନା ମୋ ହାତ ବହୁତ ପେନ୍ ହେଲା ତ ମୁଁ କରିପାରିଲିନି। ମୁଁ ଆଗକୁ କହିଛି କାହିଁ କରିପାରିଲିନି, ତ ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତିମା। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କହିବେ। ଫ୍ରେଣ୍ଡସ୍, ମୋତେ କିଏ ସଜେସନ୍ ଦେଇପାରିବେ କି ମୋ ଏ ହାତ କେମିତି ଭଲ ହେବ? ଆକ୍ଚୁଆଲି ଏ ପ୍ରାୟ 2 ବର୍ଷ ପାଖାପାଖି ହେଲାଣି, ଏଇଠି ଏମିତି ଗୋଟେ ଗୁଲି ଟାଇପ୍ର ବାହାରି ପଡ଼ିଛି। ତ ତାକୁ ମୁଁ ଡକ୍ଟରକୁ ଦେଖେଇଲିଣି, କିନ୍ତୁ ଡକ୍ଟର କହୁଛନ୍ତି କି ଏଠି ପାଣି ଜମିଛି, ତାକୁ ସିରିଞ୍ଜରେ ଟାଣିବା ପାଇଁ। ତ ମୁଁ ତାଙ୍କୁ ପଚାରିଲି ଯେ ସିରିଞ୍ଜରେ ଟାଣିଲା ପରେ ଇଏ ପୁଣି ଆଉ ଥରେ ହେବନି ତ? ତ ସେମାନଙ୍କ କହିବା କଥା, ହଁ ହେଇପାରେ, ଆଉ ଥରେ ହେଲେ ଅପରେସନ୍ କରିବା ପାଇଁ କହୁଛନ୍ତି। ତ ମୋତେ ଡର ଲାଗୁଛି ଆଉ ତାକୁ ଏମିତି ରିଷ୍ଟ ବୁଲେଇ ପାରୁନି, କିଛି ପ୍ରେସର୍ ଜିନିଷ ହାତରେ କରିପାରୁନି। ଦେଖନ୍ତୁ, ବହୁତ ଦରଜ ହେଉଛି ଇଏ। ଆଜି ତ ବିଲକୁଲ ବି ମୁଭ୍ ହେଉନି, ଦେଖାଯାଉନି କ୍ୟାମେରାରେ, କାରଣ ଏ ହାତ ମୁଭ୍ ହେଉନି, ତ ସେଥିପାଇଁ ବହୁତ ପେନ୍ ହେଉଛି ବି, ବହୁତ ପେନ୍ ହେଉଛି ଏଇ ଜାଗାରେ। ଆକ୍ଚୁଆଲି ଏ ବୁଢ଼ା ଆଙ୍ଗୁଠିରେ କିଛି ପ୍ରେସର୍, ବୁଢ଼ା ଆଙ୍ଗୁଠି ଏ ଦୁଇଟା ଫିଙ୍ଗର୍ସରେ କିଛି ପ୍ରେସର୍ ଦେଇପାରୁନି, ଏମିତି ମୁଭ୍ କରିପାରୁନି, ଯାହା କରୁଛି ଏମିତି କରିପାରୁଛି। ବହୁତ ଦରଜ ହେଉଛି ପୁରା। ତ ସକାଳୁ ସବୁ କାମ କରିଦେଲି ଯେ ଠିକ୍ ଶାଗ ଭାଜିଲା ଟାଇମ୍ ଆଉ ମୁଭ୍ ହେଉନି ହାତ, ହାତ ଥରୁଛି ଏକଦମ। ସେଥିପାଇଁ ଇତାକୁ କହିଲି, ଇତା ଶାଗ ଭାଜିଦେବ। ମୋ ଝିଅ ମୋତେ ପାଟି କରୁଛି, କହୁଛି, ମାମା ଆଉ ତୁ କାହିଁକି କାମ କରୁଛୁ, ତୁ ଶୋଇଯା, କାମ କରନି। ଆସିଲାଣି ହେଇ। ହାଇ କରିଦो सबको।
ହାଇ, ମୁଁ ଏବେ ଖାଉଥିଲି। ଏବେ ତମେ ଭିଡ଼ିଓରେ ସାମ୍ନାରେ ଦେଖିଥିଲ ନା? ମାମା ଦେଖେଇଥିଲେ ଆପଣଙ୍କୁ।
ମାମା ଶୋଇବ ତ କାମ କିଏ କରିବ?
ଇଟା
ଇତା ତ ଆମ ଘର କୁଣିଆ ଆସିଛି ନା।
ହଁ।
ତ ଇତା କାମ କଲେ, ଇତାକୁ କାମ କହିଲେ ସେ ପଳେଇବ ତାଙ୍କ ଘରକୁ।
ତ ମା?
ମା ବୁଢ଼ୀ ଲୋକ।
ତ ତୁ ମତେ କାଖେଇବୁ ଆଉ ମୁଁ ରୋଷେଇ କରିବି ତ।
ଆଚ୍ଛା, ମୁଁ କାଖେଇବି, ତୁମେ ରୋଷେଇ କରିବ। ଓକେ। ମୋ ଝିଅର କେତେ ବୁଦ୍ଧି!
ତ ଆମେ ପାଠ ଏବେ ଶିଖେଇବା।
ତ ଫ୍ରେଣ୍ଡ, କାଲିଠାରୁ ଖୁସି ରୋଷେଇ କରିବ ଆଉ ଆମେ ସମସ୍ତେ ଖାଇବା।
ତ ଆମେ ଏବେ କଲିଂ କରିବା। ମାମା ଟିକେ ଏମିତି କଲିଂର ଏମିତି ବକ୍ସ ପାରୁଛୁ।
ତୋତେ ତ କିଛି ପାଠ ଆସୁନି, ସମସ୍ତେ କହୁଛନ୍ତି।
ପ୍ଲିଜ।
ଆଚ୍ଛା, ତୁ ଭଲ ପାଠ ପଢୁଛୁ?
ହଁ।
ତୋତେ ଷ୍ଟାର ତ କେବେ ମିଳୁନି ତୋତେ, ମୁଁ ଦେଖିନି।
ସ୍କୁଲରେ, ଟ୍ୟୁସନରେ ଅଛି ନା।
ଷ୍ଟାର ମିଳୁଛି?
ହୁଁ।
ଆଚ୍ଛା, ତୋ ଟ୍ୟୁସନ ଟିଚରଙ୍କ ନାଁ କ'ଣ? କ'ଣ?
ଅନୁଶ୍ରୀ ମ୍ୟାମ୍।
ତନୁଶ୍ରୀ ମ୍ୟାମ୍। ତୁ ତୋ ତନୁଶ୍ରୀ ମ୍ୟାମକୁ କେତେ ଭଲ ପାଉ, ଟିକେ କହିଦେ ଏଇଠି।
ମାମାକୁ ବି ବହୁତ ସାରା ଭଲ ପାଏ। ମାମା କେମିତି ମୁଁ ଟିଚରକୁ ଭଲ ପାଏ।
ମାମାକୁ ଯେତେ ଭଲ ପାଉ, ଟିଚରକୁ ସେତେ ଭଲ ପାଉ। ଆଚ୍ଛା, ତୋ ଫ୍ରେଣ୍ଡସକୁ ସବୁ ଏଇଠି ହାଇ କରିଦେ। ତୋ ଫ୍ରେଣ୍ଡସଙ୍କ ନାଁ ଟିକେ କହିଦେ।
ହାଏ, ମୁଁ ଫେନା, ସୋନିଆ ସାମ୍ବିକି, ହେମାସି ନନ୍ଦିନୀ। ତାପରେ ହେଇଗଲା।
ମୋର ଫ୍ରେଣ୍ଡସ୍।
ହୁଁ।
ଆଚ୍ଛା, ରୋଷେଇ କେମିତି କରନ୍ତି ଟିକେ କହିଦେଲୁ, କେମିତି ରୋଷେଇ କରନ୍ତି? ଚିକେନ ତରକାରୀ କେମିତି କରନ୍ତି?
ଏମିତି ମୁଁ ଆଗେ ନା ଲୁଣ ପକେଇ ଦିଏ, ଗୋଳେଇ ଦିଏ, ତାପରେ ଟିକେ ମସଲା ପକେଇ ଦିଏ, ତାକୁ ସିଝାକୁ ଦିଏ ଏମିତି। ତାପରେ ମୁଁ ହଳଦୀ ପକେଇ ଦିଏ, ଥଣ୍ଡା କରିଦିଏ, ତାପରେ ଗୋଳେଇ ଦେବି ଆଉ ଚିକେନଟାକୁ ପକେଇଦେବି ଉଚ୍ଚରେ। ତାପରେ ଆମେ ପାଣି ପକେଇଦେବା, ଚିକେନକୁ ପକେଇଦେବା, ଆମେ ଗୋଳେଇ ଗୋଳେଇ ଖାଇଦେବା। ଚିକେନ ବହୁତ ଟେଷ୍ଟି ଲାଗିବ ପୁରା।
ଚିକେନ ବହୁତ ଟେଷ୍ଟି ଲାଗିବ। ତ ଏମିତି ତରକାରୀ କଲେ କେହି ଖାଇବେନି। ଇତା କଣ କହିଲାଣି, ଗାଈ ଖାଇବେ ସେ ତରକାରୀ।
ମୁଁ ଗାଈ।
ଆମ ଖାଇବା ବଢ଼ା ହେଇଗଲା, ଆମେ ଏଇନା ବସି ଖାଇବୁ। ଗରମ ଭାତ, କୋଳଥ ଡାଲି, ଶାଗ ଭଜା, ଛୁଇଁ ଆଳୁ ଭଜା, ଆଚାର ଆଣିଲୁ।
ବହୁତ ସୁନ୍ଦର ଡାଲି ହେଲା। ଗୋଳେଇବାକୁ ଅଛି, ତାର ମୁଢ଼ିକୁ ପକେଇବାକୁ ଅଛି, ଲୁଣ ଗୋଳେଇବା, ଆମେ ଏବେ ଗୋଳେଇବା ଲୁଣ।
ଫ୍ରେଣ୍ଡସ୍, ଇଏ ମୋର ହୋମମେଡ଼୍ ଆଚାର, ମୁଁ ଆକୁ ଘରେ ତିଆରି କରିଛି। ବହୁତ ଜଲ୍ଦି ଆର ରେସିପି ମୁଁ ଦେବି। ତ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏ ରେସିପି ଛାଡ଼ିବା ମାତ୍ରେ ଆପଣମାନଙ୍କୁ ଯେମିତି ନୋଟିଫିକେସନ୍ ମିଳିଯିବ। ଆଚାର ଭାତ ଟୋଟାଲ। କୁଆଡ଼େ ଯାଉଛୁ?
ପାକୁ ତମେ ଜାଣିନ, ଖାଲି ଘରେ ହଉଛି।
କୁଆଡ଼େ ଯାଉଛୁ ତୁ?
ପାକ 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 ପାକ।
ପାର୍କ ଯାଉଛ?
ପାକ ପାକ
ପାର୍କ ଯାଉଛ?
ତମେ
ସେ ଚପଲ ରଖିଦେଇ ଯା। ସ୍ପଞ୍ଜ ପିନ୍ଧିକି ଯା, ସ୍ଲିପର ପିନ୍ଧିକି ଯାଆନ୍ତି ପାର୍କ।
ମୁଁ 10 ଟଙ୍କା ପିନ୍ଧେଇ ପାରିବିନି ଚପଲ।
ବାଏ। ଇଏ ଆମ ୱିଣ୍ଡୋଜ ସବୁ। ଆମେ କୁଆଡ଼େ ଯାଉଛେ?
କୋଉଠି ଯାଉନ, ଫୋକଟରେ ବ୍ଲଗ ବନଉଛ ମିଛ କହିକି।
ଫ୍ରେଣ୍ଡସ୍, ଆମେ କୁଆଡ଼େ ଯାଉଛୁ ଜାଣିଛ?
ଏଇନେ ପେଣ୍ଟ କରିଥିଲ।
ଆମେ ଯାଉଛୁ ବର୍ଗର ଆଣିବା ପାଇଁ। ଆକ୍ଚୁଆଲି ଆମ ସମସ୍ତଙ୍କୁ ବର୍ଗର ଖାଇବାକୁ ମନ ହେଲା, ତ ଆମେ ଯାଉଛୁ ବର୍ଗର ଆଣିବା ପାଇଁ। ତ ତା ପୂର୍ବରୁ ଖୁସି ପାର୍କରେ ଖେଳୁଛି। ଚାଲନ୍ତୁ ଟିକେ ଖୁସିକି ଦେଖା କରିକି ଯିବା। ପାର୍କରେ ଅଛି।
ଦେଖିବା ଖୁସି କ'ଣ ଖେଳୁଛି। ହାଏ ଖୁସି। ଦେଖନ୍ତୁ, ଖୁସି ଖେଳୁଛି। ଇଏ ଖୁସିର ଇତା ଏଇଠି ବସିଛି। ଇତା ତ ପାଣି ବୋଟଲରେ ପାଣି ପିଉଛି ଏଠି।
ତୁ କାହିଁକି ସବୁ ଯାଉଛି ଯାଉଛି।
ଆମେ ଯାଉଛୁ ବର୍ଗର ଆଣିବା ପାଇଁ। ଖାଇବୁ ତ? ବାଏ ଖୁସି।
ମାସ୍କ ଉଲ୍ଟା ପିନ୍ଧି ଚାବି ଦଉଥିଲ ତମେ ଏ ଜିନିଷ ଚାବି।
ଆସିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ଗର ପାଇଁ ଯାଉଥିଲୁ, ବର୍ଷା ହେଲାଣି। ଏଇ ଆମେ ପେଟ୍ରୋଲ ଟାଙ୍କିରେ ଛିଡ଼ା ହେଇଛୁ। ଇଏ ଯାଇଛନ୍ତି ପେଟ୍ରୋଲ ଭରିବାକୁ। ସେଠି ବର୍ଷା କେତେ ଜୋର ପକେଇଲାଣି। ହେରି ବର୍ଷା ହଉଛି, ମୁଁ ଭିଜି ଗଲିଣି ପୁରା। ମଜା ଲାଗୁଛି ବର୍ଷାରେ। ଗୋଟେ ଗୋଟେ ଜାଗାରେ ଜୋର ପକଉଛି, ଗୋଟେ ଗୋଟେ ଜାଗାରେ ଧୀରେ ସେ ପକଉଛି। ଏ ବାଦଲ ଚଲଉଛି ନା ସେ ଚାଲ ନବୁ। କିଛି କୁହନ୍ତୁ, କଣ ହେଲା? କି ସୁନ୍ଦର ଲାଇଟରେ ଏତେ କ୍ୟାପଚର ଭଲ କରୁନି। ଆମେ ଏଠି ଥରେ ଖାଇଥିଲୁ, ବହୁତ ଭଲ ଲାଗିଲା ଏଇଟା ନା ଆମକୁ। ସବୁଠୁ ବହୁତ ଭଲ ଲାଗେ ଏଇଟା ଆମକୁ। ଆଉ ଯେବେ ବି ଆମକୁ ଖାଇବାକୁ ମନ ହୁଏ, ଆମେ ଅନଲାଇନ୍ ଏଇଠୁ ଅର୍ଡ଼ର କରୁ। ଏଇଠି ହିଁ, କେବଳ ଏଇଠୁ, କିନ୍ତୁ ଅନଲାଇନ୍ରେ ଟିକେ ଅଧିକା ରେଟ୍, ସେଥିପାଇଁ ଆମେ ତାଙ୍କୁ ଫୋନ୍ କଲୁ। ତ ସେ କହିଲେ କି ଖୋଲା ଅଛି, ତମେ ଆସିକି ପାର୍ସଲ ନେଇକି ଯାଅ।
ये मेन्यू लेके जा सकते हैं क्या भैया? मेन्यू लेके जा सकते हैं? कितना? चिकन मिल जाएगा। हो गया।
ଏଠି ଆମେ ବର୍ଗର ନେଇକି ଆସିଗଲୁଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ରାଜଧାନୀ କେତେ ସୁନ୍ଦର। ଯୁଆଡ଼େ ବି ଯାଅ, ଯେଉଁ ଦେଶ ବିଦେଶରେ ଥାଅ, ନିଜ ଜନ୍ମ ମାଟି, ନିଜ ମା ମାଟି ବହୁତ ସୁନ୍ଦର। ତ ତା ପାଖକୁ ଆସିଗଲେ ନିଜର ନିଜର ଲାଗେ, ବହୁତ ଭଲ ଲାଗେ। ଚାଲନ୍ତୁ ଏବେ ଘରକୁ ଯିବା, ଘରେ ଦେଖାହବ।
ଦେଖନ୍ତୁ, ବର୍ଗର ନିଶା। ବର୍ଗର ବ୍ୟାଗ ପୁରା ଗାଡ଼ିରେ ଡିକି ଥାଇକି ବର୍ଗର ଧରି ଧରି ଆସୁଛୁ ସବୁ, ପୁରା ପୁରା ଓଦା ସବୁ।
ଖୋଲୁନୁ ତୁ ପୋଛି ହବ
ମୁଁ ଏତେ ଭିଡ଼ିଓ। ଦେଖନ୍ତୁ, ଆମ ବର୍ଗର ଖିଆ ନିଶା ବାହାରି ପଡ଼ିଛି।
ତାର ସେଠି ଭିଡ଼ିଓ କରିବା ପାଇଁ।
ଆମ ବର୍ଗର ଖିଆ ନିଶା ବାହାରି ପଡ଼ିଲା, ପୁରା ଓଦା।
ବହୁତ ଜୋର ଗାଳିଲା ଏଇଟା।
ହଁ ବା, ଅଧା ରାସ୍ତାରେ ଯୋଉ ପୁରା ବର୍ଷା ଛେଚି ପକେଇଲା। ଏଟା ମୋ ହେଲମେଟ ପୁରା ଓଦା, ମୁଣ୍ଡରେ ନ ପୁରେଇ ମୁଁ ହେଲମେଟକୁ ଧରିକି ବସିଛି, ଡିକି ଥାଇକି ମୁଁ ଧରିକି ବସିଛି। ହିରୋଇନ, ସତ କଥା, ହିରୋଇନ। ଡିକି ଥାଇକି ସବୁ ଧରିକି ଓଦା କରୁଛି ମୁଁ।
ଆରେ ଓଦା ଏମିତି ହଉଛି।
ମଜା ଆସୁଛି ଜାଣିଛୁ, ଫାର୍ଷ୍ଟ ଟାଇମ୍ ଏମିତି ବର୍ଷାରେ କେତେ ବର୍ଷ ପରେ ଓଦା। ଦେଖ, ତୋ ପାଇଁ ବର୍ଗର ଆଣିବାକୁ ଯାଇକି ମୁଁ ଓଦା ହେଇଛି।
ହଁ।
ଏଇ ଇତା କହିଲା ବର୍ଗର ଖାଇବି ବୋଲି, ମୁଁ କେମିତି ଓଦା ହେଇ ତାରି ପାଇଁ ବର୍ଗର ଆଣିବାକୁ ଯାଉଛି। ଅନଲାଇନରେ ମଗେଇଥିଲେ ବି ସେମ୍ ପଇସା, ସେମ୍ ପଇସା, ଖାଲି 40 ଟଙ୍କା ଡେଲିଭରି ଚାର୍ଜ ମୋତେ ଏକ୍ସଟ୍ରା ପଡ଼ିଲା।
କପଡ଼ା ବାଥରୁମ ପକେଇଦେ ଆଉ ପିନ୍ଧ।
ଏଇ ଇତା ପାଇଁ, ଏଇ ଇତା ପାଇଁ, କେବଳ ଏଇ ଇତା ପାଇଁ।
ଏଇଟା ପକ୍କା ମିଛେଇ କାଉଣ୍ଟରଟା ଏଇଟା।
ମୋ ଝିଅ ମତେ ପଚାରୁନି ଆଉ।
ଇଏ ଖାଲି ତାଟି ଧରି ଦୌଡୁଛି ଖାଲି ଖାଇବାକୁ।
ହାଇ କରିଦ।
ହାଇ ମାମୁଁ।
ଦୋଷ ଖାଲି ଇଦା ଦୋଷ ନୁହଁ।
ଖାଲି ମାମୁଁ ଦୋଷ। ମାମୁଁ ବର୍ଗର ଖାଇବାକୁ କହିଲା, ଇତା କହିନି। କାହାକୁ କହିବେ, କାହାକୁ ଏମିତି ବର୍ଷାରେ ଓଦା ହେବାକୁ ଭଲ ଲାଗେ? ଇତାକୁ ତ ବିଲକୁଲ ପସନ୍ଦ ନୁହଁ, ମୋତେ ବହୁତ ପସନ୍ଦ। Open the door. Okay, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସେ।
ଏଠି ଆମର ବର୍ଗର ଖିଆ ଚାଲିଛି ଆଉ କିଛି ଡିସ୍କସ୍ ବି ଚାଲିଛି, କାହିଁକି ନା ଖୁସିର ବାର୍ଥଡ଼େ ଆସୁଛି, ତ ତା ପାଇଁ କ'ଣ କ'ଣ ପ୍ରିପାରେସନ୍ ହେବ ସେସବୁ ଡିସ୍କସ୍ ଚାଲିଥିଲା। କିନ୍ତୁ କୋଭିଡ଼ ଟାଇମ୍ ଅଛି, ତ ଯାହା ବି କରିବା ଘର ଭିତରେ ରହିକି କରିବା। ତ ଏଠି ଆମେ କୋଲ୍ଡ ଡ୍ରିଙ୍କସ୍ ଆଣିବାର ପ୍ଲାନ୍ କରିଥିଲୁ, ବଟ୍ ଏତେ ବର୍ଷା ହେଲା କି ରାସ୍ତାରେ ଅଟକିବାକୁ ଖରାପ ଲାଗିଲା। ତ ଏଠି ଆମେ ଦୁଇ ଜଣ ଚା ପିଉଛୁ, କାରଣ ସେମାନେ ସମସ୍ତେ ଅଲରେଡ଼ି ଚା ପିଇ ସାରିଥିଲେ। ଏଠି ରାତି ପ୍ରାୟ 8ଟା ପାଖାପାଖି ହେଇଗଲାଣି। ତ ଖୁସି କେବେ ବି ବର୍ଗର ଖାଏନି, ବଟ୍ କ୍ୟାମେରା ଯେହେତୁ ଚାଲୁ ହେଉଥିଲା, ତ ସିଏ ବି ବସିଛି। ସେ ଭାବୁଛି ଏଠି କମ୍ପିଟିସନ୍ ହେଉଛି, ଚ୍ୟାଲେଞ୍ଜ ହେଉଛି, ତ ସେଥିପାଇଁ ସେ ବସିଛି ଆଉ କହୁଛି, "ମାମା, ଆଜି ଯିଏ ଚ୍ୟାଲେଞ୍ଜରେ ହାରିବ ତାକୁ ପନିସମେଣ୍ଟ କ'ଣ ଅଛି?" କିନ୍ତୁ ସେ ଖାଇଲାନି, ବିଲକୁଲ ବି ଖାଇଲାନି। ଖାଲି ତା ମଝିରେ ସବୁ କାକୁଡ଼ି ବାଛି ଖାଇଦେଲା ବର୍ଗର ମଝିରୁ, ଆଉ ତା ପାପା ହିଁ ଖାଇଲେ ସେ ବର୍ଗରକୁ। ଏଇ ଦେଖନ୍ତୁ, ସେ କେମିତି ଖାଲି ସସ୍, ମିଓନିଜ୍ ସବୁ ଖାଇଦେଉଛି, ବଟ୍ ଖାଉନି ଏଇ। ତ ଫ୍ରେଣ୍ଡସ୍, ଏଇଭଳି ଥିଲା ଆମର ଆଜି ସଣ୍ଡେ ଡେଟି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି? ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲନ୍ତୁନି, କାହିଁକିନା ଯାହାଦ୍ୱାରା ଆପଣଙ୍କୁ ସବୁ ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାକୁ ଯାଉଛି, ରେସିପି, ଚ୍ୟାଲେଞ୍ଜ, ସବୁ ପ୍ରକାରର ଭିଡ଼ିଓ ଆସିବାକୁ ଯାଉଛି, ତ ବିଲକୁଲ ବି ମିସ୍ କରନ୍ତୁନି। ସବସ୍କ୍ରାଇବ୍ କରିକି ପ୍ରଥମେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏଠି ତ ଆମର ସଣ୍ଡେ ଏମିତି ଗଲା। ଆପଣମାନଙ୍କର କେମିତି ସଣ୍ଡେ ଗଲା ତ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ, ଏଠି ରାତି ବି ବହୁତ ହେଇଯାଇଥିଲା, 8ଟା 8:30। ତ ମୋ ଭାଇର ମନ ହେଲା କି ଆଇସ୍କ୍ରିମ୍ ଖାଇବା ପାଇଁ। ତ ଆମ ସୋସାଇଟିରେ ଯେଉଁ ପାଖରେ ଯେଉଁ ଗ୍ରୋସରୀ ମଲ୍ ଅଛି ନା, ତ ସେ ଯାଇ ସେଠୁ ଆଇସ୍କ୍ରିମ୍ ନେଇକି ଆସିଲା। ତ ଆମର ଆଉ ରାତିରେ ଡିନର୍ ହେଲାନି, ଏଇଥିରେ ସମସ୍ତଙ୍କର ପେଟ ଭରିଗଲା ଆଉ କାହାର ମୁଡ଼୍ ବି ହେଲାନି ଡିନର୍ କରିବା ପାଇଁ। ଏଠି ସମସ୍ତେ ଆଇସ୍କ୍ରିମ୍ ବି ବହୁତ ଭଲ ଭାବରେ ଏନ୍ଜୟ କଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ବହୁତ ସୁନ୍ଦର ଭିଡ଼ିଓଟେ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ, thank you.